9438916510 ହେଲା। ଏ ଦ୍ୱାରା ଆମକୁ ହେଉଛି ଏଇ ଯେଉଁ ନମ୍ବରଟା ଅଛି, ମୋବାଇଲ ଫ୍ୟାସିଲିଟି ଅଛି, ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛି କି ଏଇ ନମ୍ବରଟା କେବଳ ଏସ୍ପି ସାହେବ ହିଁ ବ୍ୟବହାର କରନ୍ତି। ଆଉ ଏଇ ନମ୍ବରକୁ ଯାହା ବି ଇନଫର୍ମେସନ୍ ଆସିବ ତା ଟୋଟାଲି ସିକ୍ରେଟ୍ ରହିବ। ଏଇ ମୋବାଇଲ ନମ୍ବରକୁ ଅନ୍ୟ କୌଣସି ଅଫିସର ହ୍ୟାଣ୍ଡେଲ୍ କରନ୍ତିନି ଏବଂ ଯେତେ ବି ଆମକୁ ଖବର ଆସିଛି ଏଇ ନମ୍ବରରେ ସବୁଯାକ ସିକ୍ରେଟ୍ ରଖାହେଇଛି, କାହାକୁ ମଧ୍ୟ ଏକ୍ସପୋଜ୍ କରାହେଇନି କି ଏକ୍ସପୋଜ୍ କରିବାର କୌଣସି ସ୍କୋପ୍ ବି ନାହିଁ।
ଶୁଣଲେ ତ ଅତିରିକ୍ତ ଏସ୍ପିଙ୍କର ବୟାନ। ବେଆଇନ ନିଶା ବେପାରୀଙ୍କୁ ଧରବାର୍ ଲାଗି ଜାରି ହେଇଛେ ଇ ନମ୍ବର 9438916510। ଇତି ହ୍ୱାଟ୍ସଆପ୍ର ବି ସୁବିଧା ଅଛେ। ଇ ନମ୍ବରକେ ହ୍ୟାଣ୍ଡେଲ କରସନ୍ ଖୋଦ୍ ବଲାଙ୍ଗୀର ଏସ୍ପି ସନ୍ଦୀପ ମଡ଼କର। ଆର୍ ତାର ସଫଳତା ବି ପାଇଛେ ବଲାଙ୍ଗୀର ପୁଲିସ। ବୁଧବାର ରାତିନେ କିଏ ଜଣେ ଏସ୍ପିଙ୍କର ନମ୍ବରକେ ଖବର ଦେଇଥିଲେ, କଟକନୁ ବଲାଙ୍ଗୀରକେ ଚୋରାନେ ଆସୁଛେ କପ୍ ସିରପ୍। ଖବର ପାଇକରି ଟିମ୍ ବନେଇଥିଲେ ଏସ୍ପି। ଏସ୍ପିଙ୍କର ବ୍ଲୁ ପ୍ରିଣ୍ଟ ହିସାବେ ଟିମ୍ର ନେତୃତ୍ୱ ନେଇଥିଲେ ବଲାଙ୍ଗୀର ଏସ୍ଡିପିଓ ଶ୍ରୀମନ୍ତ ବାରିକ। ବଲାଙ୍ଗୀର ସୋନପୁର ରାସ୍ତା 57 ନମ୍ବର ଏନ୍ଏଚ୍ର ପୁଇଁତଲା ଥାନା ପାଖେ ଜଗି ବସିଥିଲା ଗୋଟେ ପୁଲିସ ଟିମ୍। ଆର୍ କିଛି ଦୂର ଆଗନୁ କପ୍ ସିରପ୍ ଥିବାର ପିକଅପ୍ ଭ୍ୟାନ୍ର ପିଛା କରୁଥିଲା ଅଲଗା ଗୋଟେ ପୁଲିସ ଟିମ୍। ପୁଇଁତଲା ଥାନା ପାଖେ ପିକଅପ୍ ଭ୍ୟାନ୍କେ ପୁଲିସ ଅଟକାବାର୍କେ ଚେଷ୍ଟା କରିଥିଲା, ହେଲେ ସେଟା ନାଇଁ ଅଟକି କରି ଜୋର ସେ ଗଲା ବେଲକେ ଟ୍ରକ୍ ସାଙ୍ଗେ ପିଟି ହେଇଥିଲା ପିକଅପ୍ ଭ୍ୟାନ୍। ଆର୍ ଧରା ପଡ଼ିଥିଲା ଦୁଇଟା ବ୍ରାଣ୍ଡର 10,680ଟା ବୋତଲ କପ୍ ସିରପ୍।
ଯେଉଁମାନେ ଯେଉଁଠି ଏମାନେ ଡିସ୍ପୋଜ୍ କରିଛନ୍ତି, ଯାହା ମାଧ୍ୟମରେ ଆସିଛି ଏବଂ ଯିଏ ଦେଇଛି, ଏ ସବୁଯାକ ବର୍ତ୍ତମାନ ଇନଭେଷ୍ଟିଗେସନରେ ଚାଲିଛି। ଇନଭେଷ୍ଟିଗେସନ ଭିତରେ ଏଗୁଡ଼ାକ ନିଆହେଉଛି ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯିବ।
ବଲାଙ୍ଗୀର ଅଞ୍ଚଳରେ ଇ ଘଟଣା ପହେଲା ନାଇଁସେ। ଗଲା ମେ ମାସର 20 ତାରିଖ ନେ ବି କିଛି ପିଲା କଟକନୁ କପ୍ ସିରପ୍ ବଲାଙ୍ଗୀର ଆନିକରି ବେପାର କରୁଥିବାର ବେଲକେ ଧରା ପଡ଼ିଥିଲେ। ଭଲ କରି ଦେଖୁନ୍, ଇ କଲା ଟି ସାର୍ଟ ପିନ୍ଧିଥିବାର ପିଲା କି। ଇଏ ହଉଛେ ସାନ ନେଗି, କପ୍ ସିରପ୍ କାରବାରର ମାଷ୍ଟର ମାଇଣ୍ଡ। ପାଖେ ଅଛେ ତାର ସହଯୋଗୀ ପ୍ରଶାନ୍ତ ଖେତି। ଜାମିନ ନେ ଆସବାର ଉତାରୁ ଇଥର ବି ଗିରଫ ହେଇଛନ୍। ବାର ବାର ଗିରଫ ହେଇକରି ଜାମିନ ନେ ଆସିକରି ଅପରାଧିକ କାମ କରୁଥିବାର ଲାଗି ଇ ଅପରାଧୀମାନଙ୍କୁ ଏନ୍ଏସ୍ଏ ନେ ଗିରଫ କରବାର ଲାଗି ପ୍ରସ୍ତୁତ ହଉଛେ ବଲାଙ୍ଗୀର police.
In the mean time ଆମର ଆଉ ଗୋଟେ ଟ୍ରକ୍ଟା ସେ ଆସୁଥିଲା, ତାକୁ ସେ ଓଭରଟେକ୍ କରିକିରି ଆଉ ଗୋଟେ ଟ୍ରକ୍ ଓଭରଟେକ୍ କଲାର ଚେଷ୍ଟା କରିକିରି ପୋଲିସ ଟିମ୍କୁ ଆଟାକ୍ କରିବା ଚେଷ୍ଟା କରୁଥିଲା। ତାପରେ ଆମେ ଷ୍ଟପ୍ ବୋର୍ଡ଼ ଘୁଞ୍ଚେଇ ଦେଲା ବେଳକୁ ସେ ହାତ ଷ୍ଟେରିଂ କାଟିଦେବାରୁ ଗୋଟେ ଯେଉଁ ଗାଡ଼ି ଆଗରେ ଯାଉଥିଲା ଟ୍ରକ୍ଟା, ତା ପଛରେ ତାର ଧକ୍କା ହେଇଗଲା। ଧକ୍କା ହେଲା ପରେ ସେ ରହିଗଲା ସେ ଜାଗାରେ, ଆଉ ଯେ ପାରିଲାନି, ଟ୍ରକ୍ ଅଟକିଗଲା ସେ ଜାଗାରେ, ସେ ଯେ ପାରିଲାନି, ଆଉ ତାକୁ ଆମେ ଧରି ପକେଇଦେଲୁ।
ଇହାଦେ ଖାସିର୍ ଲାଗି ନାଇଁ ସେ ନିଶାର ଲାଗି ବ୍ୟବହାର ହଉଛେ କଫ୍ ସିରପ୍। ଟାର୍ଗେଟ ନେ ଯୁବବର୍ଗ, ହେଲେ ଜେଲ୍ ଆର୍ ଜାମିନର ଖେଲ ଭିତରେ ନାକେ ଦମ ପୁଲିସ, ଫେରାର ମୁଖ୍ୟ କାର୍ପଟଦାର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।